ଜାପାନକୁ ବଢୁଛି ଟାଇଫୁନ୍ ବିପଦ, ମୁହାଁଉଛି ଭୟଙ୍କର ସାମୁଦ୍ରିକ ଝଡ଼ ଲାନ୍। ସମୁଦ୍ରରୁ ବଳ ଗୋଟାଇ ଜାପାନ ଉପକୂଳ ମୁହାଁ ହେଉଛି ଟାଇଫୁନ୍ ଲାନ୍। ଏବେ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପବନ ବହୁଛି। ଜାପାନର ଓଗାସାୱାରା ଦ୍ୱୀପପୁଞ୍ଜ ନିକଟରେ ଶକ୍ତିଶାଳୀ ଟାଇଫୁନ୍ ଉତ୍ତର ଦିଗକୁ ଗତି କରୁଛି। ମଙ୍ଗଳବାର କେନ୍ଦ୍ରୀୟ ଜାପାନର ଟୋକାଇ ଅଞ୍ଚଳ ଏବଂ ପଶ୍ଚିମ ଜାପାନର ସିକୋକୁ ଏ ଅଞ୍ଚଳ ମଧ୍ୟରେ ଟାଇଫୁନ୍ ଲାନ୍ ଲ୍ୟାଣ୍ଡଫଲ୍ ସମ୍ଭାବନା ରହିଛି। ମଙ୍ଗଳବାର ଉତ୍ତର ଦିଗକୁ ଯିବା ପୂର୍ବରୁ ସୋମବାର ଜାପାନର ଦକ୍ଷିଣ ଜଳ ସାଗର ଉପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଲ୍ୟାଣ୍ଡଫଲ୍ ପୂର୍ବରୁ ଏହା ଦୁର୍ବଳ ପଡ଼ିବ। ତେବେ ଟାଇଫୁନ୍ ତୀବ୍ରତା ସହିତ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରିଛି ଆମେରିକା ନୌସେନାର ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା ଜେଟିଡବ୍ଲ୍ୟୁସି। ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀ ଜେନା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଲାନ୍, ଟାଇଫୁନ୍ ଲାନ୍, ଇଏ କେତେ ବଡ଼ ବିପଦ ଆଣିକି ଆସୁଛି ଜାପାନ ପାଇଁ?
ଆଜ୍ଞା ନମସ୍କାର। ହଁ, ବର୍ତ୍ତମାନ ପରିସ୍ଥିତିରେ ପଶ୍ଚିମ ପ୍ରଶାନ୍ତ ମହାସାଗର ଅଧିକା ଆକ୍ଟିଭ ଅଛି ଏବଂ ଆପଣଙ୍କର ଯୋଉ ସମୁଦ୍ରର ତାପମାତ୍ରା ତଥା ବାୟୁମଣ୍ଡଳର ଯୋଉ ବାୟୁ ପ୍ରଭାବର ପରିସ୍ଥିତି ମଧ୍ୟ ସୁହାଉଛି। ଗୋଟିଏ ମାନେ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ଗୋଟେ ସିଷ୍ଟମ ଆସୁଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବେ ଆପଣ, ଲାନ୍ ଯୋଉଟା କ୍ୟାଟେଗୋରୀ 4 ସାଇକ୍ଲୋନିକ ଷ୍ଟର୍ମ ଅର୍ଥାତ୍ ଟାଇଫୁନ ରୂପେ ଥିଲା, ବର୍ତ୍ତମାନ ସେ ଆସ୍ତେ ଆସ୍ତେ ଦୁର୍ବଳ ହଉଛି ଏବଂ ବର୍ତ୍ତମାନ ଆଜି ସେ ଗୋଟେ କ୍ୟାଟେଗୋରୀ 1 ଟାଇଫୁନ ରୂପେ ଅଛି ଏବଂ ଆପଣ ଯେପରି ଆଲୋଚନା କରୁଥିଲେ 120 130 ସ୍ପିଡ ରହୁଛି ଗଷ୍ଟିଂ ଅପ୍ ଟୁ। ଦେନ୍ ଆସ୍ତେ ଆସ୍ତେ କାଲି ସୁଦ୍ଧା ସିଏ ଦୁର୍ବଳ ହବ ଏବଂ ଲ୍ୟାଣ୍ଡଫଲ ଯେପରି ଆପଣ ଆଲୋଚନା କରୁଥିଲେ ଯେ ଆପଣଙ୍କର ଦକ୍ଷିଣ ଜାପାନ ତଥା ପଶ୍ଚିମ ଜାପାନ ଯୋଉ ରହିଛି, ଟୋକାଇ ଅଞ୍ଚଳ ଏବଂ ଶିକାକୁ ଅଞ୍ଚଳ ମଧ୍ୟରେ ସେ ଲ୍ୟାଣ୍ଡଫଲ କରିବ ମଙ୍ଗଳବାର ବେଳକୁ। ସେତେବେଳକୁ ସେ ସାମାନ୍ୟ ଦୁର୍ବଳ ହେଇଥିବ ଏବଂ ଗୋଟେ ଟାଇଫୁନ ରୂପେ ହିଁ ଲ୍ୟାଣ୍ଡଫଲ ହେବାର ସମ୍ଭାବନା ରହୁଛି ଏବଂ ଲ୍ୟାଣ୍ଡଫଲ ବେଳକୁ ତାର ବେଗ ଆପଣଙ୍କର ଆରାଉଣ୍ଡ 90ରୁ 120, ଗଷ୍ଟିଂ ଅପ୍ ଟୁ 120 ଯାଇପାରେ। ତ ସେତେବେଳେ ନିଶ୍ଚିତ ଭାବେ ଦକ୍ଷିଣ ଯୋଉ ଜାପାନ ରହୁଛି ମୁଖ୍ୟତଃ ଏବଂ କେନ୍ଦ୍ରୀୟ ଏବଂ ପଶ୍ଚିମ ଜାପାନ, ସେଇ ଅଞ୍ଚଳରେ ମୁଖ୍ୟତଃ ପ୍ରଭାବ ପଡିବ ଏବଂ ଆସ୍ତେ ଆସ୍ତେ ମଙ୍ଗଳବାର ପରେ ସେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ଆପଣଙ୍କର ମୁଖ୍ୟତଃ ଜାପାନର ଅଧିକାଂଶ ଅଞ୍ଚଳରେ ଭାରୀରୁ ଅତି ଭାରୀ ବର୍ଷା ତଥା ପବନ ମଧ୍ୟ 60ରୁ 70, ଗଷ୍ଟିଂ ଅପ୍ ଟୁ 80 90 ଯାଇପାରେ।
ଆଚ୍ଛା, ଅନୁମାନ ହେଉଛି ଏଇଆ ଯେ ଲ୍ୟାଣ୍ଡଫଲ୍ ପୂର୍ବରୁ ଏ ଟାଇଫୁନ୍ ଦୁର୍ବଳ ହୋଇପଡ଼ିବ, ଅର୍ଥାତ୍ ଏବେ ଯେଉଁ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପବନ ବହୁଛି, ଇଏ ଲ୍ୟାଣ୍ଡଫଲ୍ ବେଳକୁ ଆହୁରି କମି ଯାଇପାରେ, ଶ୍ରୀ ଜେନା?
ଆଜ୍ଞା, ବର୍ତ୍ତମାନ ତ 120 ଯାଉଛି। ଆସ୍ତେ ଆସ୍ତେ ଲ୍ୟାଣ୍ଡଫଲ ବେଳକୁ ସେ ଗୋଟେ ଟାଇଫୁନ ରୂପେ ହିଁ, ବର୍ତ୍ତମାନ କ୍ୟାଟେଗୋରୀ 1 ଅଛି, ଆସ୍ତେ ଆସ୍ତେ ଦୁର୍ବଳ ହେଇଯିବ, ଯାହାର ପ୍ରଭାବରେ ଆପଣଙ୍କର 90 ଟୁ 110 120 ମଧ୍ୟ ଯାଇପାରେ ଆପଣଙ୍କର ମଙ୍ଗଳବାର ବେଳକୁ।
ଆଚ୍ଛା, କ'ଣ ସବୁ ଫ୍ୟାକ୍ଟର ବର୍ତ୍ତମାନ ଏବେ ସହାୟକ ହେଉଛି ଟାଇଫୁନକୁ ଆଉ ଟିକେ ଶକ୍ତିଶାଳୀ କରିବା ପାଇଁ? ଯଦି ଲ୍ୟାଣ୍ଡଫଲ୍ ପୂର୍ବରୁ ଦୁର୍ବଳ ହୋଇଯିବ, କିନ୍ତୁ ଏବେ ଟିକେ ଶକ୍ତିଶାଳୀ ଅଛି ଏ ଟାଇଫୁନ୍, କ'ଣ ସବୁ ଫ୍ୟାକ୍ଟର ସହାୟକ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ତ ପ୍ରଶାନ୍ତ ମହାସାଗର ଆକ୍ଟିଭ ରହୁଛି। ଆପଣଙ୍କର ସମୁଦ୍ରର ତାପମାତ୍ରା ମଧ୍ୟ ଅଧିକା ରହୁଛି, ସମୁଦ୍ର ପୃଷ୍ଠର ତାପମାତ୍ରା ତଥା ତାପଜ ଶକ୍ତି ମଧ୍ୟ ଅଧିକା ରହୁଛି ହିଁ, ଯାହାଦ୍ୱାରା କି ଗୋଟିଏ ପରେ ଗୋଟିଏ ଟାଇଫୁନ ଆସୁଛି। ଆମେ ଯାହା ପୂର୍ବରୁ କିଛି ଦିନ ମଧ୍ୟରେ ମଧ୍ୟ ଆଲୋଚନା କରୁଥିଲେ। ତ ବର୍ତ୍ତମାନ ୱିଣ୍ଡ ମଧ୍ୟ କମ ରହୁଛି, କିନ୍ତୁ ଆଗକୁ 2 ଦିନ ଯେହେତୁ ତଳ ମାନେ ତଳ ତଥା ଉପର ଭାଗରେ ଯୋଉ ୱିଣ୍ଡ ସିୟର ପ୍ୟାଟର୍ନ ଅଧିକା ଥିବା ହେତୁ, ଅର୍ଥାତ୍ ବାୟୁ ପ୍ରବାହର ଯୋଉ ବେଗ ରହୁଛି ସେଇଟା ଟିକେ ଅଧିକା ଥିବା ହେତୁ ଟାଇଫୁନ ଟି ଦୁର୍ବଳ ହେବାର ଚାନ୍ସେସ୍ ରହୁଛି। ଆଉ ମଙ୍ଗଳବାର ବେଳକୁ ସେ ନିଶ୍ଚିତ ଭାବେ ଦୁର୍ବଳ ହେଇକି ଆପଣଙ୍କର ଆସ୍ତେ ଆସ୍ତେ ଦୁର୍ବଳ ହେଇକି ଉତ୍ତର ଉତ୍ତର ପୂର୍ବ ଦିଗରେ ଦିଗ ପରିବର୍ତ୍ତନ କରିକି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ।
ଆଚ୍ଛା, ଏବଂ ଏବେ ଯେଉଁ ସ୍ଥିତି ଉପୁଜିଛି ଏବଂ ୟା ଉପରେ ମଧ୍ୟ ନଜର ରଖାଯାଇଛି, କୋଉଠି ନା କୋଉଠି ଏବେ ବିପଦ ସେତେଟା ଅନୁମାନ ହେଇପାରୁନାହିଁ। ଯଦି ଅନୁମାନ ହେଉଛି ଯେ ୟାର ଲ୍ୟାଣ୍ଡଫଲ୍ ବେଳକୁ ଟିକେ ଦୁର୍ବଳ ହୋଇପଡ଼ିବ, ଆଉ କିଛି ଚେଞ୍ଜେସ୍ ବା ପରିବର୍ତ୍ତନ ସେମାନେ ଦେଖିବାକୁ ପାଇବା କି ନା ଏବେ ଯେଉଁ ଅନୁମାନ ସେଇ ହିସାବରେ ଆମେ ଚିତ୍ର ଦେଖିବାକୁ ପାଇବା?
ବର୍ତ୍ତମାନ ଯାହା ଅନୁମାନ ଅଛି ଯେ ଆପଣଙ୍କର ବର୍ଷା ତ ରହିବ ହିଁ, ଯେହେତୁ ଲ୍ୟାଣ୍ଡଫଲ ପୂର୍ବରୁ ସାମାନ୍ୟ ଦୁର୍ବଳ ହେଉଛି, ତ ପବନର ବେଗ ସେଇ 90 ଟୁ 100, 110 20 ଯାଇପାରେ, କିନ୍ତୁ ବର୍ଷା ନିଶ୍ଚିତ ଭାବେ ରହିବ ହିଁ ଜାପାନର ଅଧିକାଂଶ ଅଞ୍ଚଳରେ, ଭାରୀ ଅତି ଭାରୀ ବର୍ଷା।
ଓକେ, ବର୍ଷା ରହିବ, ଭାରୀ ବର୍ଷା ରହିବ, ତତ୍ସହିତ ପବନ ମଧ୍ୟ ଏବେ ଯାହା ସ୍ଥିତି 120 କିଲୋମିଟର ବେଗରେ ପବନ ବହୁଛି ଘଣ୍ଟା ପ୍ରତି ଏବଂ ଯଦିଓ କୁହାଯାଉଛି ଯେ ଲ୍ୟାଣ୍ଡଫଲ୍ ବେଳକୁ ଟିକେ ଦୁର୍ବଳ ହୋଇପାରେ, କିନ୍ତୁ ଦେଖିବାର କଥା କ'ଣ ସିଚୁଏସନ୍ ହେଉଛି, ତାର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦେବାଶିଷ ଜେନା, ପାଣିପାଗ ବିଶେଷଜ୍ଞ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।